Guys, this is Mama and welcome back to my channel. ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ମାମା କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଆମର ମିନି ଗାର୍ଡ଼େନ୍ ସବୁ ମୁଁ ଦେଖେଇବି, ଆମ ମିନି ଗାର୍ଡ଼େନ୍। ତ ଅବିକା ସବୁ ଇଭିନିଂ ଟାଇମ୍, ତ ମାମା ପାଣି ଦେଉଛନ୍ତି ସେଇଠି ସବୁ ଗଛରେ। ଦେଖିପାରୁଥିବ, ଏଇଟା ଆମର ଏଇଟା ବିଲାତି ଗଛ, ସେଇଠି ବାଇଗଣ ଗଛ। ମାମା ସବୁ ପାଣି ଦେଉଛନ୍ତି, ମୁଁ ପାଣି ଆଣି ଦେଉଛି। ମାମା, ଆଉ ପାଣି ଦରକାର? ମମି, ପାଣି ଆଣିଦେବି? ଆଉ ଆଣିବି? ଆଉ ପାଣି ଆଣିଲେ ସିନା ଆସିବ।
ତତେ କହିଲି ପା, ଗୋଟେ ବାଲ୍ଟି ଦବୁ।
ଗୋଟେ ବାଲ୍ଟି? ହଉ।
ସେ ବଡ଼ଟା ରଖି।
ଏଇଥିରେ ଦୁଇଟା ହେଇଯିବ ତ? ହଉ, ମୁଁ ଆଣୁଛି। ତ ମୁଁ ପାଣି ଆଣିବାକୁ ଯାଉଛି। ଆକୁ ଦେଖିପାରୁଥିବେ, ଇଏ ଆମର ଛୁଟକି। ହାଇ ଛୁଟକି, ଟୁଡୁ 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 ଟୁଡୁ। ଆକୁ ଦେଖୁଥିବେ, ଇଏ ଆମର ବିଲି ମାସି। ବିଲି ମାସି, ବିଲି ମାସି, ହାଇ କହିଦେ, ହାଇ କହିଦେ। ସେ କହିବନି। ଥଣ୍ଡା ଥଣ୍ଡା ପାଣି ନେବା। ପାଣି ପଳେଇଲା, ପାଣି ଢାଳିବାକୁ ପଡ଼ିବ। ଗୋଟେ ମଗ ପାଣି ଢାଳିଲେ ସେ ଆମକୁ 5 ବାଲ୍ଟି ପାଣି ଦେବ। 5 ବାଲ୍ଟି କ'ଣ, ଅନଲିମିଟେଡ଼ ପାଣି ଦେବ। ମାମାଙ୍କ ପାଇଁ ପାଣି ଆଣି ସାରିଛି, ମାମା ପାଣି ଦେଉଛନ୍ତି। ସେଇଟା ସେଇ କଣରେ ସେଇଟା ଫୁଲ ଗଛ, ଏଗୁଡ଼ା ସବୁ ବାଇଗଣ ଗଛ ଲାଗିଛି। ଆଉ ଏଇଟା ଦେଖିପାରୁଥିବେ ଗେଣ୍ଡୁ ଗଛ ଏଇଟା। ଆଉ ଏଇଟା ହେଉଛି ଆମର ଟଗର ଗଛ। ଏଇଠି କାଳୁ, କାଳୁ ଆଉ ତା ବୋଉ ଶୋଇଛନ୍ତି। ତାପରେ ଦେଖିପାରୁଥିବେ, ଏଇଠି ଲାଗିଛି ସବୁ ବିଲାତି ଗଛ ଏଇଠି ଲାଗିଛି। ସେଇଟା ସପୁରୀ ଗଛ, ଆଉ ସେଇଟା ଆଳୁ ଗଛ ମାମା ଲଗେଇଛନ୍ତି। ଏଗୁଡ଼ାକ ସବୁ ବିଲାତି ଗଛ। ତାପରେ ଏଇଠି ବାଇଗଣ ଗଛ ମଝିରେ ଲାଗିଛି, ଦୁଇ ତିନିଟା ଚାରିଟା ଲାଗିଛି। ଏଗୁଡ଼ା ସବୁ ବିଲାତି ଗଛ। ଆଉ ସେଇଟା ବଡ଼ ବଡ଼ ଟଗର ଗଛ ଦେଖିପାରୁଥିବେ। ଇଏ ହେଉଛି ଆମର ପପି ଓଇ। ଏଇଠି ଗୋଟେ, ଗୋଟେ ତିନିଟା। ଏଇଟା ମୋ ଭାଇ ସାନୁ। ସାନୁ, ମଝିରେ କ'ଣ ପାଇଁ ଛିଡ଼ା ହେଇଛୁ? ସାନୁ, ତ ମୁହଁ ଟିକେ ଦେଖା। ତାକୁ ଲାଜ ଲାଗୁଛି, ସେ ଦେଖେଇବାନି। ଏଇଟା ଛୋଟ ଛୋଟ ଗେଣ୍ଡୁ ଗଛ ଗୁଡ଼ାକ ଦେଖିପାରୁଥିବେ। ତାପରେ ଏଇଠି ଦେଖିବା ମାମା କ'ଣ ଲଗେଇଛନ୍ତି। ଏଇଟା ହେଉଛି ବାଇଗଣ ଗଛ, ଏଇଟା ହେଉଛି ଆଳୁ ଗଛ। ତାପରେ ଏଇଟା ମନ୍ଦାର ଫୁଲ। ଏଠି ଗୋଟେ କଢ଼ ହେଇଛି, କଢ଼। ତାପରେ ଏପଟେ ଦେଖିବା, ଏପଟେ ଆଳୁ ଗଛ ମାମା ଲଗେଇଛନ୍ତି। ତାପରେ ଏଇଟା ହେଉଛି ଲେମନ୍ ଗ୍ରାସ୍। ଯେତେବେଳେ ଆପଣ ଚା ବନେଇବେ, ନାଲି ଚା ବନେଇବେ, ସେଥିରେ ଏଇ ପତ୍ରଟାକୁ ପକେଇ ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ, ଏଇଟା ପୁଦିନା ଗଛ ଏଇଟା। ତାପରେ ଏଇଟା ବିଲାତି। ଏଇଟା ଦେଖିପାରୁଥିବେ କନିଆରୀ, ଧଳା କନିଆରୀ ଅଛି। ଆଉ ଏଇଟା ଅପରାଜିତା, ଅପରାଜିତା ଗଛ। ଏଇଟା ରଜନୀଗନ୍ଧା ଗଛ। ଦେଖିବା ମାମା ସେଇ ସାଇଡ଼ରେ କ'ଣ ଲଗେଇଛନ୍ତି ସବୁ। ଏଇଟା ଦେଖିପାରୁଥିବେ କଢ଼ି ମନ୍ଦାର ଫୁଟିଛି। ଏଇଟା ଦେଖିପାରୁଥିବେ ସୋରିଷ ଗଛ। ଏଇଠି ମାମା ଲଗେଇଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି କୁସୁମ ଗେଣ୍ଡୁ। ଏଇଟା ହେଉଛି ପିଆଜ ଗଛ।
ଏଇଟା ହେଉଛି ଦେଖିପାରୁଥିବେ ରୋଜ୍ ଗାର୍ଡ଼େନ୍, ମାମା ଲଗେଇଛନ୍ତି ସବୁ। ଏଇଟା ବି କୁସୁମ ହେଇଛି, କୁସୁମ ଫୁଲ। ଏଇଠି ବି କୁସୁମ ଫୁଲ ହେଇଛି। ଏମିତି ସବୁ ମାମା ଗଛ ଲଗେଇଛନ୍ତି ସବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଲଙ୍କା ଗଛ, ଏଇଟା ଲଙ୍କା ଗଛ। ଏଇଟା ଫୁଲ ଗଛ ସବୁ। ଆଉ ଏଇଟା ଶାଗ ଗଛ କିଛି ମାମା ବୁଣିଛନ୍ତି, ସେଇଠି ଉଠିଛି ଟିକେ ଟିକେ। ତାପରେ ଏଇଠି ମାମା ଲଗେଇଛନ୍ତି ବାଇଗଣ ଗଛ। ଏଇଟା ସବୁ ବାଇଗଣ ଗଛ। ତାପରେ ଏପଟେ ମାମା ଲଗେଇଛନ୍ତି ଏଗୁଡ଼ାକ ସବୁ ବିଲାତି ଗଛ। ବିଲାତି ବି ଫଳିଛି, ଦେଖିପାରୁଥିବେ, ଦେଶୀ ବିଲାତି ଏଇଟା। ଆଉ ଏଇଟା ଦେଖିପାରୁଥିବେ ଅରଟ ଫୁଲ ଗଛ। ଏଇଟା ତ ବାଇଗଣ ଗଛ ଦେଖିଲେ ଆପଣ। ତାପରେ ଏଇଟା ତ ପିଆଜ ଗଛ, ଏଇଟା ଫୁଲ ଗଛ। ତାପରେ ଏଇଟା ମାଳତୀ ଫୁଲ ଗଛ, ଏଇଟା ମାଳତୀ ଫୁଲର ପତ୍ର ଏଇଟା। ତାପରେ ମାମା ଏଇଠି ଲଗେଇଛନ୍ତି ଧନିଆ, ଦେଖିପାରୁଥିବେ ଧନିଆ ମାମା ଲଗେଇଛନ୍ତି, ସେ ଫୁଲ ହେଇଗଲାଣି। ତାପରେ ଏଇଠି ଲଗେଇଛନ୍ତି, ଦେଖିପାରୁଥିବେ ବାଇଗଣ ଗଛ। ଆଉ ଏଇଟା ଧନିଆ ଗଛ ଦେଖିପାରୁଥିବେ ସବୁ। ଏଇଟା ଦେଖିପାରୁଥିବେ କେମିତି ଲମ୍ବା ଲମ୍ବା ଛୁଇଁ ସବୁ ଓହଳିଛି। ବାକି ଏଇଟା ଆମ ଗଛ ନୁହଁ। ଏଇଟା ଥିଲା ମୋ ମାଆଙ୍କର ମିନି ଗାର୍ଡ଼େନ୍, ଯେଉଁଥିରେ ସେ ଏତେ ଛୋଟ ଜାଗାରେ ବହୁତ ପ୍ରକାର ସବୁ ଲଗେଇଛନ୍ତି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।